ଯିବାର ଆଗରୁ ଗୁଟେ କଥା, ତମେ ଚାରିଆଡ଼େ ଟିକେ ଦେଖିଦିଅ, କେନ୍ତା ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ଦେଖିପାରୁଛ। ତ ମୁଇଁ ଆଜି ଗୁଟେ ଏନ୍ତା ଗାଁକେ ଯିବାର୍ ତାମାନେ ଯାଉଛେଁ ଯେ ପୁରା ସେଟା ଜଙ୍ଗଲ ଭିତରେ ଅଛି। ଆର୍ ସେଟା ମୁଇଁ ଆଜି ହିଁ ଜାନ୍ନି ଯେ ଇଆଡ଼େ ଏନ୍ତା ଗାଁଟେ ଅଛି। ଗାଁର ନାଁ ଆକ୍ଚୁଆଲି ପାସରି ଗନିନ। ତ ମୁଇଁ ବହୁତ ଜୋସ୍ରେ ଅଛେଁ, ମୋର୍ ଆଁଖ୍ ପୁରା ତରସି ଯାଉଛେ ସେ ଗାଁକେ ଦେଖବାର୍ ଲାଗି। ଦେଖମା ଟିକେ ମିଲିମିଶି କରି ସମସ୍ତେ ଜଙ୍ଗଲ ଭିତରେ କେନ୍ତା ଗାଁଟେ ଅଛି। ଓକେ, ତ ଠିକ୍ ଅଛେ, ମୁଇଁ ଯେତେବେଲେ ଗାଁ ପାସ୍କେ ପହଞ୍ଚିମି ସେତେବେଲେ ଫେର୍ ଘା। ଆର୍ ଗୁଟେ କଥା ମୁଇଁ ତମକେ ଦେଖାବାର୍ ଲାଗି ଚାହୁଁଛେ, ରୋଡ ରାସ୍ତା କେନ୍ତାଟା। ଟିକେ ଲାଇନ୍ରେ ଥ ଆର୍ ଦେଖ। ଏ ହେ ଗୁଟେ ହ୍ୟାଣ୍ଡେଲରେ ଧରିକରି ତ ଯାଇ ନି ହେବା, ଫିର୍ ବି ମୁଇଁ ତମର୍ ଲାଗି ଚେଷ୍ଟା କରମି। କେନ୍ତା ରୋଡ ରାସ୍ତା ଇଆଡ଼େ ଅଛି ଯେ କେନ ହିଟି ବି ପଡ଼ବାର୍ ଚାନ୍ସ ଅଛି, ନି ହୁଏ ସୁଟିଂ କରି। ମତେ ଅଟକିବାର୍ ଲାଗି ପଡ଼ବା। ହେ ହେ ନି ଉଠିପାରଲା। ଦେଖିପାରୁଛ, ଖାଲି ସବୁଆଡ଼େ ଜଙ୍ଗଲ। ଓକେ, ଓ ମାଇ ଗଡ୍।
ଇଟା ମୁଇଁ ଗାଁକେ ପହଞ୍ଚି ସାରନିନ। ସରି ଯେ ଇନ ରୋଡ ରାସ୍ତା ମୁଇଁ ଦେଖେଇ ନି ପାରନି। ଯେନ୍ନି ଦେଖୁଛ, ହଁ ବାସ୍ ସେ ଗଲା ରାସ୍ତା ହେନ୍ତା ହିଁ ରାସ୍ତା ଅଛି। ଇନ ବିହା ବରପନ ହେଲା କେନ୍ତା କରସିବେ ଭଗବାନ ଜାନେ।
ଯେ ସରପଞ୍ଚ ଆଜ୍ଞା କାଁ କାଁ ବୋଲଛନ୍ କି ନି ରୋଡ ରାସ୍ତା ଲାଗି?
ସରପଞ୍ଚ ଆଜ୍ଞା ତ ରୋଡ ରାସ୍ତା ଲାଗି।
ହଁ, ଏ ରୋଡ ରାସ୍ତାଟେ ହେଲେ କେତେ ଭଲ୍ ହେତା। ହଏ, ବୋଇଲେ ତୁମର୍ ପଡ଼ାର୍ ନାଁ କାଣା ଆଜ୍ଞା?
ଉଇମୁଣ୍ଡା।
ଉଇମୁଡ଼ା। ବୋଇଲେ ଇନ ରହବାର୍ କେତେ ଦିନ ହେଲାନ ହାରାହୁରି?
ଆମକେ 25-30 ବରଷ ଉପରେ ହେଇଗଲା।
25-30 ବରଷ ଉପରେ ହେଇଗଲାନ। ଦେଖୁଛ, ଫେର୍ ବି ରୋଡ ରାସ୍ତା ନେଇ ନ ବୋଲ। ଓହୋ, ତ ବୋଇଲେ ତମର ଇନ ଜମି ବାଡ଼ି ସବୁ ଅଛେ ନା?
ହଁ।
ଭିତରେ ଚାଷ ବାସ କରସ?
ଚାଷ କରସନ୍, ସବୁ କରସନ୍।
ହୁଁ, ଏନ୍ତା କଥା ହେ ବୋଲ। ଲାଇନ୍ ବୋଇଲେ ଇ ସୋଲାରଟେ ଇଟା ବସେଇ ଦେଇଛନ୍ ନି କେଁ? ବୋଇଲେ ଇ ସୋଲାର ବସବାର ଇଟା କେତେ ଦିନ ହେଲାନ?
ଏଇଟା ହେଲା 2 ବର୍ଷ ହେଇଗଲା।
2 ବରଷ ହେଇଗଲାନ। ଓହୋ, ଆଗରୁ ନାଇଁ ହେଲେ ସୋଲାର ବି ନି ଥାଇ।
କିଛି
ହଁ, ନଲକୁଆଁ କୁଇଁ ଅଛେ କି ନି ପାଏନ୍ ପୁନାର ଲାଗି? ହଁ, ଯା ହଉ, କେନ୍ତା କରି ନଲକୁଆଁ ଗାଡ଼ି ହେଇକରି ଫେର୍ କୁଡ଼ିଛେ ଯେ ବଲ। ଏକ୍ଚୁଆଲି ଯେ ଗାଁର ଲାଗି ନିହାତି ନଲକୁଆଁଟେ ଦରକାର ହଉଛେ ନି କେଁ? ବୋଇଲେ ଇନ କେତେ ଘର ଯାକ ହାରାହୁରି ରହୁଛ?
12 ଘର।
12 ଘର। ଓହୋ, ବୋଇଲେ ତମର ମେନ୍ ଗାଁଟା କେନ୍ ଗାଁ ନି?
ଆମର ମେନ୍ ଗାଁଟା ହଉଛେ ନାଗଫେନା, ଏଟା ତୁରେକେଲା।
ନାଗଫେନ୍ଦା ତୁରେକେଲା। ଓହୋ, ସିଆଡ଼ୁ ଆସିକରି ଇନ ରହୁଛ।
ହଁ।
ଇନ ରହିବାର କେତେ ବରଷ ହେଲାନ?
ରହିଲେ 20 ବର୍ଷ ଉପରେ ହେଲା।
20 ବରଷ ଉପରେ ହେଲାନ। ଦେଖୁଛ, ଫେର୍ ବି ଆଜି ତକ୍ ଇନ ଲାଇନ୍ ଫାଇନ୍ କିଛି ନି ଲାଗବାର୍ ତେଲ ବୋଇଲେ ଚଲେ ବଲ। ହଁ, ଠିକ୍ ହେ ହେନ୍ତା ତନେ।
ରଖିଛ ଆନବ।
ଗୁଟେ ଗାଁର ବାସିନ୍ଦା ହେବାର୍ ଲାଗି ଆକ୍ଚୁଆଲି କେତେ ବରଷ ତକ୍ ରୁହା ପଡ଼୍ସି? 5 ବରଷ, 10 ବରଷ? ଏମାନେ ତ 20-30 ବରଷ ତକ୍ ରହେଲେନ। ଏମାନଙ୍କର୍ ଲାଗି କାଁ ହେଲା ରୋଡ ରାସ୍ତାଟେ ନେଇନ? ତାକର୍ ଛୁଆ ପିଲାକେ ବିହା କଲେ ଯିବାର୍ ଲାଗି ବି ରୋଡ ରାସ୍ତା ନେଇନ, ଲାଇନ୍ର ସୁବିଧା ନେଇନ। ଏଇଟା ଦେଖୁନ୍, ଲାଇନ୍ କେନ୍ତା ଲାଗିଛି ଯେ। ହଁ, ଇନ ରୋଡ ରାସ୍ତା ଦେଖୁନ୍, ପୁରା ଚକାଚକ୍ ଏକ ନମ୍ବର। ହେଲେ ସେ ଗାଁରେ ରୋଡ ରାସ୍ତାର ନାଁ ଚିହ୍ନା ନେଇନ। ଆଉ ସେନର୍ ସୋଲାର, ଯେନ୍ ସୋଲାରଟେ ବି ଲାଗିଛି, ସମସ୍ତଙ୍କର୍ ଘର୍ ତ ଲାଇନ୍ ଜଲି ପାରୁଥିବା ନି ପାରୁଥିବା ହେଟା ଭଗବାନ ଜାନେ। ବାକି ଏତ୍କି ତ ମୁଇଁ ଦେଖିନି, ସେନ ମୋବାଇଲ ଚାର୍ଜ କରବାର୍ ଲାଗି ବି ପୁରା ମାନେ ନି ହଉଥାଇ, ମୋବାଇଲ ବି ଚାର୍ଜ କରି ନି ପାରବାର୍ ସେ ବିଚରେ।
ତ ଇ ସବୁଥିନର୍ ସମାଧାନ ହେବାର୍ କଥା, ଯେହେତୁ 20-30 ବରଷ ତକ୍ ରହିଲେନ, ସମସ୍ତେ ଧ୍ୟାନ ଦେବାର୍ କଥା। ସେ ଗାଁରେ ଏତେ ସବୁଆଡ଼େ ରୋଡ ରାସ୍ତା ହେଇ ସାରିଲାନ, ଲାଇନ୍ ଲାଗି ସାରିଲାନ, ଇ ଗୁଟେ ଗାଁରେ ନଲକୁଆଁ ଗୁଟେ ନ ଅଛେ। ନସି ନୁସା ଗଲା ବଏଲେ ପାଏନ୍ ବୁନ୍ଦେ ପିଇବାର୍ ଲାଗି ନେଇନ। ଜଙ୍ଗଲ ଭିତରେ କାଣା କରବେ ଏମାନେ, ଭଗବାନ ଜାନେ। ଆମର୍ ରାଜନୀତିଆ ମାନେ କେନ୍ ଯୁଗେ ରହୁଛନ୍ ଯେ ଭୋଟ ଭୁଟା ମାଗି ଯାଏସନ୍ କି ନି ଯାଅନ୍ ବୋଲଛେଁ ଗାଁକେ? ନେଇ ଯାଉଥିବେ ବୋଧେ। ସେଥିର୍ ଲାଗି ତ କିଛି ସୁବିଧା ନିନ ଇ ଗାଁର। मजाक बना कर रखा है पूरा। ଗାଁ ତ ଦେଖେଇ ନି ପାରି, କମ୍ ସେ କମ୍ ଇନର୍ ଲୋକେସନ୍ ଦେଖୁନ୍, ହେନ କେତେ ଘର୍ ଯାକ ରହୁଛନ୍ ଯେ। ଇଟା ସେନର୍ ଲୋକେସନ୍ ହେ, କେନ୍ତା ଘର୍ ଦୁଆର ଅଛି। ତ ମୁଇଁ କାଣା ଦେଖାବାର୍ ଲାଗି ଚାହେଁନି, ମୁଇଁ ଖୁଦ୍ ବି ନି ଜାନିପାରି। ଆପଣ ଯଦି ବୁଝିପାରିଛନ୍ ମୁଇଁ କାଣା ଦେଖାବାର୍ ଲାଗି ଚାହେଁନି ଯେ ବଏଲେ ଯାହା ହଉ,